କଳିଙ୍ଗ ଖବର।
ଝାରସୁଗୁଡ଼ା ଜିଲ୍ଲାର ବନହରପାଲିଠାରେ ଓଡ଼ିଶା ତାପଜ ବିଦ୍ୟୁତ୍ ପ୍ରକଳ୍ପର 1320 ମେଗାୱାଟ ବିଶିଷ୍ଟ ୟୁନିଟ୍ 3 ଓ 4 ଏବଂ ମନୋହରପୁର କୋଇଲା ଖଣିର ଆନୁଷ୍ଠାନିକ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ଶକ୍ତି ସଚିବ ହେମନ୍ତ ଶର୍ମା, ବରଗଡ଼ ସାଂସଦ ପ୍ରଭାତ ସିଂ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। 15,000 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ସର୍ବବୃହତ୍ ଶକ୍ତି ଉତ୍ପାଦନ ପ୍ରକଳ୍ପ ଏବଂ ଏହି ପ୍ରକଳ୍ପ ପାଇଁ ମନୋହରପୁରରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଏବଂ ବିସ୍ଥାପିତମାନଙ୍କ ପାଇଁ ନୂତନ ବିସ୍ଥାପିତ କଲୋନୀ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ ଖବର। ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲର ସୁଖ ପଟ୍ଟନାୟକ ଛକ ନିକଟରେ ଟ୍ରକ୍ ସହ ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଆରୋହୀ ବବଲୁ ସେଠ ଓ ତାଙ୍କ ବାଇକ୍ ପଛପଟେ ବସିଥିବା ଉତ୍କଳ ସେଠ ଆହତ ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ସେଠ ବେଲପାହାଡ଼ ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ବନ୍ଦବାହାଲ ପଟେ ଯାଉଥିଲା। ଆହତମାନଙ୍କୁ ଟିଆର୍ଏଲ୍ ମେଡିକାଲକୁ ପଠାଯାଇଥିଲା ଏବଂ ଆହତଦ୍ୱୟ ଚିକିତ୍ସିତ ହୋଇ ତାଙ୍କ ଘର କିରାରମାକୁ ଫେରିଯାଇଛନ୍ତି। ଖବର ପାଇ ବେଲପାହାଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ଗାଡ଼ି ଦ୍ୱୟକୁ ଜବତ କରିଥିଲା ଏବଂ ଟ୍ରକ୍ ଚାଳକକୁ ଥାନାରେ ପୋଲିସ ଅଟକ ରଖିଥିଲା। କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ପୃଥକ ପୃଥକ ତିନୋଟି ଦୁର୍ଘଟଣା ଘଟିଥିଲା। ଜିଲ୍ଲାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସାହାଟ ଜଗନ୍ନାଥ ମନ୍ଦିର ନିକଟରୁ ବିଜେପିର ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଗୋପାଳପୁର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲା। ହଜାର ହଜାର ଉତ୍ସାହୀ ଯୁବକ "ଅବକେ ବାର ମୋଦି ସରକାର" ନାରା ଦେଇ ପୁରା ନିର୍ବାଚନ ମଣ୍ଡଳ ଗ୍ରସ୍ତ କରିଥିଲେ।
ସାରା ଭାରତରେ ଆଜି ବିଜୟ ସଂକଳ୍ପ ବାଇକ୍ ରାଲି ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ଗୋପାଳପୁର ନିର୍ବାଚନ ମଣ୍ଡଳର ମଧ୍ୟ ସମସ୍ତ ମଣ୍ଡଳର ସମସ୍ତ ଶକ୍ତି କେନ୍ଦ୍ର, ସମସ୍ତ ବୁଥ, 208 ବୁଥରୁ ସମସ୍ତେ ଯୋଗ ଦେଇଛନ୍ତି। ଏ ବାଇକ୍ ରାଲି ସାରା ଗୋପାଳପୁର
ମହତ୍ଵ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯାତ୍ରା ଚାଲିଛି, ବିଜୟ ଯାତ୍ରା ଚାଲିଛି। ଗତକାଲି ମଧ୍ୟ ଆମର ୱିଙ୍ଗ ବୀର ଆମର ଅଭିନନ୍ଦନକୁ ଯେଉଁ ପ୍ରକାରେ ଆମ ପାକିସ୍ତାନ ହାତରୁ ଆଣିଛନ୍ତି, ଏ ସମସ୍ତଙ୍କୁ ନେଇ ବିଚାରକୁ ନେଇକରି ଭାରତ ସରକାରଙ୍କର ନରେନ୍ଦ୍ର ମୋଦିଙ୍କର ଜୟଗାନ ଚାଲିଛି ସାରା ଦେଶରେ। ସେଇଥିପାଇଁ ଆମର ପ୍ରୋଗ୍ରାମ ଅଛି ଯେ ବିଜୟ ସଂକଳ୍ପ ଯାତ୍ରା ଆଜି ନରେନ୍ଦ୍ର ମୋଦିଙ୍କର ଦେଶର ସମସ୍ତ ପାଇଁ ବିଜୟ ଯାତ୍ରା।
ଆଜିର ଏଇ ଯେଉଁ ବାଇକ୍ ରାଲି ଆପଣଙ୍କର, ଆର ଉଦ୍ଦେଶ୍ୟ କ'ଣ, ଆମ୍ବିସନ୍ କ'ଣ?
ଆଜି ଆମ ସାରା ଭାରତରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଜୟ ସଂକଳ୍ପ ବାଇକ୍ ରାଲି ଯାତ୍ରା ଉଦ୍ଘାଟନ କରିବେ ଠିକ୍ 12 ଘଣ୍ଟା ସମୟରେ। ଏହା ସାରା ଭାରତରେ ଏକା ସମୟରେ ହଜାର ହଜାର ବାଇକ୍ ପ୍ରତି ନିର୍ବାଚନ ମଣ୍ଡଳୀରେ ଏକ ବିଜୟ ସଂକଳ୍ପ ନେଇକି ଯାତ୍ରା, ଫିର ଏକବାର ମୋଦି ସରକାର, ଏଇ ଲକ୍ଷ୍ୟରେ ଆଜିକାର ବାଇକ୍ ରାଲି ଅନୁଷ୍ଠିତ।
ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବହୁ ପଞ୍ଚାୟତରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର।